ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ପଶିଥିବା ୨ ଭକ୍ତ ଅଟକ। ମଙ୍ଗଳ ଆଳତି ବେଳେ ସେବାୟତଙ୍କ ବେଶରେ ମନ୍ଦିରରେ ପ୍ରବେଶ କରି ଦିଅଁ ଦର୍ଶନ କରୁଥିଲେ ୨ ଭକ୍ତ। ସେବାୟତଙ୍କ ବିରୋଧ ପରେ ୨ ଭକ୍ତଙ୍କୁ ଅଟକ ରଖାଯାଇଥିଲା। ଏହାପରେ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ୨ ଭକ୍ତଙ୍କୁ କୁମ୍ଭାରପଡ଼ା ପୋଲିସ ଜିମା ଦେଇଛନ୍ତି। ୨ ଅଣସେବାୟତ ହେଉଛନ୍ତି ପୁରୀ କୁମ୍ଭାରପଡ଼ାର ଅଭିଜିତ ମହାନ୍ତି ଏବଂ ମାର୍କଣ୍ଡେଶ୍ୱର ସାହିର ସ୍ମୃତିରଞ୍ଜନ ମହାନ୍ତି। ଘଟଣା ନେଇ କୁମ୍ଭାରପଡ଼ା ପୋଲିସ ତଦନ୍ତ କରୁଛି। ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଯେତେବେଳେ ଦର୍ଶନ ବନ୍ଦ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ୨ ଜଣ ଭକ୍ତ କିଭଳି ପ୍ରବେଶ କଲେ, କ'ଣ ସୂଚନା ଅଛି ଏନେଇ ବର୍ତ୍ତମାନ ପାଇଁ?
କେଉଁଠି ଯୋଉ ସୁରକ୍ଷା ବଳୟ ଭାଙ୍ଗିକରି ୨ ଜଣ ଭକ୍ତ, ଯିଏକି ସେମାନେ ସେବାୟତ ନୁହନ୍ତି, କିନ୍ତୁ ସେବାୟତ ବେଶରେ ସେମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। କୁମ୍ଭାରପଡ଼ା ଅଞ୍ଚଳର ଅଭିଜିତ ମହାନ୍ତି ଜଣେ ଅଟନ୍ତି ଏବଂ ଅନ୍ୟ ଜଣଙ୍କ ମାର୍କେଣ୍ଡ ସାହି ଅଞ୍ଚଳର ସ୍ମୃତିରଞ୍ଜନ ମହାନ୍ତି। ଉଭୟ ଆଜି ସିଧାସଳଖ ସେବାୟତଙ୍କ ବେଶରେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବାବେଳେ ଏମାନେ କିଭଳି ପ୍ରଶ୍ନ ଭିତରକୁ ପଶିଲେ, ତାହା ସବୁଠୁ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନେ ମନ୍ଦିର ଭିତରୁ ଯାଇ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ପରବର୍ତ୍ତୀ ସମୟରେ ସେବାୟତ ମାନେ ସେମାନଙ୍କୁ ଦେଖିଥିଲେ ଏବଂ ତାପରେ ସେମାନଙ୍କୁ ଯୋଉ ଗାରଦର ଜିମା ଦିଆଯାଇଥିଲା ଏବଂ ଶ୍ରୀମନ୍ଦିରର ଯୋଉ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଅଧିକାରୀ, ସିଏ ସେମାନଙ୍କୁ କୁମ୍ଭାରପଡ଼ା ଥାନାରେ ବର୍ତ୍ତମାନ ଜିମା ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି
ସୌମିତ୍ର, ସେମାନେ କେତେବେଳେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ କେମିତି ସେମାନେ ସେବାୟତ ମାନେ ଜାଣିବାକୁ ପାଇଲେ କି ଏମାନେ ସେବାୟତ ନୁହନ୍ତି, ସେବାୟତ ବେଶରେ ହିଁ ଆସିଛନ୍ତି ବୋଲି?
ଦେଖନ୍ତୁ, ସେମାନେ ଆଜି ସକାଳେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଚାଲୁଥିଲା, ସେ ଠିକ ସେତିକି ବେଳେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମନ୍ଦିର ଭିତରେ ସେମାନେ ଯେତେବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ, ସେତିକି ବେଳେ କିଛି ସେବାୟତ ସେମାନଙ୍କୁ ଦେଖିଥିଲେ ଏବଂ ତାଙ୍କୁ ପଚାରିଥିଲେ ଯେ ସେମାନେ ଆ ଭିତରକୁ କିଭଳି ପଶିଲେ। ଯେହେତୁ ସେମାନେ ସେବାୟତ ବେଶରେ ଥିଲେ, ତେଣୁ ପ୍ରଥମ କରି ଜାଣିବା ସମ୍ଭବ ପଡ଼ିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେବାୟତ ମାନେ ତାଙ୍କୁ ଚିହ୍ନିଥିଲେ ଯେ ଏମାନେ ଅଣସେବାୟତ ଅଟନ୍ତି, ସାଧାରଣ ଭକ୍ତ ଅଟନ୍ତି। ତେଣୁ ତାଙ୍କୁ ବିଧିବଦ୍ଧ ଭାବେ ପୋଲିସ ବା ଗାରଦରେ ଜିମା ଦେଇଥିଲେ। ଏବଂ ଯୋଉ କଥା କହୁଛନ୍ତି, ସେମାନେ କିଭଳି ମନ୍ଦିର ଭିତରକୁ ପଶିଲେ, ତାହା ସବୁଠୁ ଆଶ୍ଚର୍ଯ୍ୟ ଏବଂ ବର୍ତ୍ତମାନ ଏନେଇ ଅଧିକ ତଦନ୍ତ କରାଯାଉଛି। କାରଣ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ କରାଯାଇଛି। ପୋଲିସଙ୍କ ଦ୍ଵାରା ଚେକିଂ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ପଏଣ୍ଟ ମଧ୍ୟ କରାଯାଇଛି। ବିନା ପାସରେ ବା ଏପରିକି ଯୋଉ ସେବାୟତ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଆଇଡେଣ୍ଟି କାର୍ଡ ଏବଂ ସେମାନେ ଯୋଉ ନିର୍ଦ୍ଧାରିତ ଭାବେ ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ପାସ୍ ଦିଆଯାଇଛି, ସେଇ ପାସ୍ ଦେଖେଇଲେ ହିଁ କେବଳ ଭିତରକୁ ଛଡାଯାଉଛି।
ନିହାତି, ସେ ତା ଭିତରେ ମଧ୍ୟ ଏମାନେ କିଭଳି ପ୍ରବେଶ କରିଛନ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ, ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।